ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ବ୍ଲକର 26ଟା ପଞ୍ଚାୟତ ପାଇଁ ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, କମ୍ୟୁନିଟି ହେଲ୍ଥ ସେଣ୍ଟର ଡେରାବିଶରେ। ଏବଂ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପରେ 26ଟା ପଞ୍ଚାୟତ ନିର୍ଭରଶୀଳ। କିନ୍ତୁ ଏଠି 4ଟା ସ୍ପେଶାଲିଷ୍ଟ ପଦବୀ ଅଛି, ଗାଇନିକ୍, ପେଡିଆଟ୍ରିକ୍, ସର୍ଜରୀ, ମେଡିସିନ, 4ଟାରୁ 4ଟା ଅଙ୍କ ଖାଲି, ଅର୍ଥାତ୍ 100% ଭ୍ୟାକାନ୍ସି। ଆପଣଙ୍କର 9ଟା MBBS ପଦବୀ ଅଛି, 9ଟା MBBSରୁ 3ଟା ଜଣ ଅଛନ୍ତି, ତାପରେ 2 ଜଣ ପୁଣି ଠିକାରେ, 6ଟା ପଦବୀ ଖାଲି ଅଛି। ତେଣୁ ଓଭରଅଲ୍ ଗୋଟେ ଡାକ୍ତରଖାନାରେ 10ଟା ପଦବୀ ଖାଲି ଅଛି। ତେଣୁ ଆମେ ଦାବି କରିଥିଲୁ, CDM office ଆଗରେ ଧାରଣାରେ ବସିଥିଲୁ, କଳାପଟି ପିନ୍ଧିଥିଲୁ, ଆମେ ସେଠି ଦାବି କରିଥିଲୁ ଗତ ସପ୍ତାହରେ ଯେ ଆପଣ ଆମକୁ ଡାକ୍ତର ଦିଅନ୍ତୁ। ଏବଂ ଏଇଟା ଗତ ସପ୍ତାହରେ ନୁହଁ, ଦୀର୍ଘ ବର୍ଷ ଧରିକି ଦାବି। ଏବଂ ଯଦି ଆପଣ ପ୍ରତିଶ୍ରୁତି ମିଳିଥିଲା ଯେ ହଁ ଆମେ ପଠେଇବୁ, ସରକାରଙ୍କୁ ଆମେ ଲେଖିକି ପଠେଇବୁ, ଏ ତ ଗୋଟିଏ କଥା। ତେଣୁ ଏଠି ସରକାର କହିଲେ ଆମର ବିଧାୟିକା ଯିଏ ନାହାନ୍ତି, ଆମେ ଖୋଜୁଛୁ ପାଉନୁ, ଆମର ସାଂସଦ ଖୋଜୁଛୁ ପାଉନୁ, 2 ଜଣ ମନ୍ତ୍ରୀ, ସେମାନଙ୍କଠାରୁ ଆମେ କିଛି ଉତ୍ତର ଶୁଣୁନୁ। ତେଣୁ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇଲୁ। ଆଜି ଆମେ ଏଇଠି ଗୋଟେ ଜାଗାରେ ଆମେ ଏକାଠି ହେଇଥିଲୁ, ଗୋଟେ ଜାଗାରେ ଆମେ ମିଟିଂ କଲୁ ଏବଂ ଆମେ କହିଥିଲୁ ଯେ ଯେପର୍ଯ୍ୟନ୍ତ ସ୍ପେଶାଲିଷ୍ଟ ଡାକ୍ତର ଆଉ ଅଧିକା MBBS ଡାକ୍ତର ନ ଆସିଛନ୍ତି ସେ ପର୍ଯ୍ୟନ୍ତ ଆମେ ସବୁ ସପ୍ତାହରେ ଦିନେ ଲେଖା ଧାରଣା ଦେବୁ। ଆଜି ଆମେ ଏଇଠି ରାସ୍ତାରେ ଚାଲି ଚାଲିକି ଆମେ ଛତା ଛକରୁ ଚାଲି ଚାଲିକି ପାଖାପାଖି 1 କିଲୋମିଟର ଆମେ ବଜାର ଭିତରେ ବୁଲି ବୁଲିକି ଏଠିକି ଆସି ପହଞ୍ଚିଲୁ। ଏଠି ଆମର ଯେ ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କ ସହିତ ଏଠି ଡାକିକିରି ଆଲୋଚନା ହେଲା। ଆମେ ମଧ୍ୟ ତାଙ୍କୁ କହିଲୁ ଯେ ଆପଣ ଆମ କଥା ଶୁଣନ୍ତୁ। ଆଉ ଏଠି ଯେତିକି ଲୋକ ଅଛନ୍ତି, ଏଇଟା କୌଣସି ରାଜନୈତିକ ଦଳର କାର୍ଯ୍ୟକ୍ରମ ନୁହଁ। ଏଠି ଯେତିକି ଲୋକ ଅଛନ୍ତି କାହାକୁ ଏଠି ମାନେ ଆମେ ଅନୁରୋଧ କରିକି ଆସିନୁ, ସମସ୍ତେ ସ୍ୱତଃ ସୂଚନା ପାଇକି ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛନ୍ତି। ତେଣୁ ଏଇଟା ଆମେ ହାତରୁ ପଇସା ଖର୍ଚ୍ଚ କରିକି ଆମେ ଲୋକ ଗାଡ଼ିରେ ନିଜ ଗାଡ଼ିରେ ନିଜେ ତେଲ ପକେଇକିରି, ଯେତିକି ଲୋକ ଦେଖୁଛନ୍ତି ନିଜ ଗାଡ଼ିରେ ନିଜେ ତେଲ ପକେଇକି ଆଇଛନ୍ତି। ତେଣୁ ଆମେ ଏଇଟା ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ଆମେ ଦାବି କରୁଛୁ ଯେ ଏ ପ୍ରସଙ୍ଗକୁ ଯେପର୍ଯ୍ୟନ୍ତ ସମାଧାନ ନ ହେଇଛି, ଯେପର୍ଯ୍ୟନ୍ତ ଆମକୁ ଡାକ୍ତର ନ ମିଳିନାହାନ୍ତି, ସେ ପର୍ଯ୍ୟନ୍ତ ସବୁ ସପ୍ତାହରେ ଏଇଟା ଚାଲିବ। ଆଉ ଯଦି 10ଟା ଡାକ୍ତର ନାହାନ୍ତି ଗୋଟେ ଡାକ୍ତରଖାନାରେ, ମାନେ ପୁଣି ସେଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, 26ଟା ପଞ୍ଚାୟତର 150 200 ଗାଁର ଯଦି ନାହାନ୍ତି, ଆଉ ଲୋକ ଯଦି ଯାଇ ବାଲିଚନ୍ଦ୍ରପୁର ଚଣ୍ଡିଖୋଲରେ ଟ୍ରିଟମେଣ୍ଟ ହେବେ, ନିଶ୍ଚିନ୍ତ କୋଇଲି ସାଲେପୁରରେ ଟ୍ରିଟମେଣ୍ଟ ହେବେ, କଟକ ଯିବେ ଛୋଟ ଛୋଟ କଥା ପାଇଁକି, ତାହେଲେ ଆକୁ ସରକାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିଦିଅନ୍ତୁ।
ଡେରାବିଶ ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ ଯାହା ଦେଖିଲୁ, ରୋଗୀ ସେବା ପୁରା ବିପର୍ଯ୍ୟସ୍ତ। ଏଠି ଡକ୍ଟର ନାହାନ୍ତି, ପେଡ଼ିଆଟ୍ରିକ୍ ଡକ୍ଟର, ସର୍ଜରୀ ଡକ୍ଟର, ଏମିତି କୌଣସି ଡକ୍ଟର ନାହାନ୍ତି, ଗାଇନିଂ ଡକ୍ଟର, ଯିଏକି ରୋଗୀମାନେ ପୁରା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ କଟକ, ଭୁବନେଶ୍ୱର, ନହେଲେ ନାହିଁ କେନ୍ଦ୍ରାପଡ଼ା, ନିଶ୍ଚିନ୍ତକୋଇଲି, ବାଲିଚନ୍ଦ୍ରପୁର ଏଇସବୁ ଜାଗାମାନଙ୍କୁ ଯାଉଛନ୍ତି। ତେଣୁ
ଅଭିଯୋଗ ଆସୁଥିଲା ଯୋଉ ସିରିଞ୍ଜ ପାଇଁ ଯୋଉ ଅନ୍ୟତ୍ର ଯିବା,
ଏଇଟା ନିହାତି ସତ, ଏଇଟା ସମ୍ପୂର୍ଣ୍ଣ ସତ।
ଛତା ମେଡ଼ିକାଲର ଅବସ୍ଥା ନ କହିବାଟା ହିଁ ବରଂ ଭଲ। ତାର କେଉଁ ଆଗରୁ କହିବୁ ନା ପଛରୁ କହିବୁ ନା ମୂଳରୁ କହିବୁ ନା ଶେଷରୁ କହିବୁ? ତାମାନେ ଆମର ଏଠି ଡକ୍ଟର ନାହାନ୍ତି, ଯେତିକି ଷ୍ଟାଫ୍ ରହିବା କଥା ରହୁନାହାନ୍ତି। ଶିଶୁ ଭବନର ଡକ୍ଟର ବି ଏଠି କେହି ନାହାନ୍ତି କି ଆମର ଗାଇନିଂର ଡକ୍ଟର କେହି ନାହାନ୍ତି। ଯେଉଁ ପେସେଣ୍ଟ ଆସୁଛି କି ସାପ କାମୁଡ଼ିବା ଠାରୁ ଆରମ୍ଭ କରି କୁକୁର କାମୁଡ଼ିବା ପର୍ଯ୍ୟନ୍ତ ଏଠି ଇଞ୍ଜେକ୍ସନ୍ ନାହିଁ। ସବୁ କେନ୍ଦ୍ରାପଡ଼ା ପଳା, ନିଶ୍ଚିନ୍ତ ପଳା, ସାଲେପୁର ପଳା, ଏମିତି ଅବସ୍ଥାରେ ଚାଲିଛି। ଆଉ ତା ପରିବେଶ ବି, ଯେଉଁ ମେଡ଼ିକାଲର ଗୋଟେ ପରିବେଶ, ମୁଁ ବି ଆଜି ଦେଖିଲା ବେଳକୁ ସେ ପରିବେଶ ମୋତେ କାହିଁ ଭଲ ଲାଗୁନି। ଆପଣମାନଙ୍କୁ ଭଲ ଲାଗୁଥିବ କ'ଣ ମୁଁ ଜାଣିନି, କିନ୍ତୁ ସେ ପରିବେଶ ଟିକେ ବାହାର ଦୁନିଆକୁ ଟିକେ ଦେଖେଇ ଦିଅନ୍ତୁ, ଦେଖିଲେ ଲୋକ କ'ଣ କହିବେ ସେଇଟା ଆପଣ ବି ଜାଣିପାରିବେ।